ସେ ବୁଢା ଦୌଡୁଛି, ତା ପଛରେ ତମେ ଦୌଡୁଛ। କୋଉ ଖୁସିରେ ଦୌଡୁଛ?
କୋଉ ଖୁସି? ଇଏ ବୁଢା ଦୌଡୁଛି, ଟୋକା କାହିଁ ଦୌଡୁନି? ଆମେ କାହିଁକି ଦୌଡୁଛୁ? ତୁ ଯାଇକି ଖୁସିରେ ଦୌଡୁଛୁ, ଆମକୁ କଣ ପଚାରୁଛୁ?
ହଁ ନା? ମୁଁ ଖୁସିରେ ଦୌଡୁଛି, ତମେ ଦୌଡୁଛ। ଆଚ୍ଛା, ମୁଁ ଯାଇକି ବର୍ତ୍ତମାନ ସେ ପାହାଡ ଉପରୁ ତଳକୁ ଡେଇଁବି, ତମେ ଡେଇଁବ?
ଆମେ କାହିଁ ଡେଇଁବୁ? ଆମେ ଯାଇ ଗାଁରେ ଖବର ଦବୁ, ଜଗା ଭାଇ ପାହାଡ ତଳକୁ ଡେଇଁକି ଆତ୍ମହତ୍ୟା କରିଛି।
ଚୁପ! ମୁଁ କାହିଁ ପାହାଡ ଉପରୁ ଡେଇଁକି ଆତ୍ମହତ୍ୟା କରିବି? ଏ ଖୁସିରେ ମୋ ପାଦ ତଳେ ଲାଗୁନି, କହିଲେ କଣ ମୁଁ ଆତ୍ମହତ୍ୟା କରିବି?
ସେଇ କଥା ମୁଁ ଜାଣିବା କଥା।
ଏ ଜଗା ଭାଇ, ଆରେ ତୋ ଖୁସିର କାରଣଟା କଣ ଆମକୁ କହ।
ଏ ମତେ ଲାଜ ମାରୁଛି।
ଲାଜ ଲାଜ ମାରୁଛି ତାକୁ ବୁଝାରେ, ଲାଜ ଛାଡୁ। ଇଂଲିଶ ବାଲି ଆସିବ, ଦି ବୋଲ ଖାଇଦବ ତ ଲାଜ।
ଏ ତମେ ସେମିତି କହିବନି ହେଲା। ଆମେ ହେଲୁ ଖୋର୍ଦ୍ଧା ପାଇକ ପୁଅ। ଏ ସହଜରେ ଆମେ କୋଉଠି ହାର ମାନିବୁନି।
ଆଉ ହେଲା, ତୁ କେତେ କହୁଥା ପ୍ରତ୍ୟେକ ହରା ଦେଖିବା ତୋ ବଳ ଇଏ କଣ
ପାଇକ ପୁଅ, ଯୁଦ୍ଧ ପରାସ୍ତ, ମୁଁ ବୁଝିପାରୁନି।
ଏ ପାଣ୍ଡୁ, ଏ କଥା କହୁଛି, ମୋ ବାହାଘର ହବ।
ବାହାଘର କଣ? ସେ ଗଲା ହବ ତ କେତେ ଖୁସି କଣ ଅଛି? ଜାଣିନୁ କିଏ ସ୍କୁଲରେ ପାଠ ପଢିଲା, ତୁ ତାକୁ ଖଡ଼ିଦଉ ଆଉ ସିଏ ତତେ ଆମ୍ବୁଲ ଦିଏ।
ତୁ ଦେଖିଥିଲୁ ମୁଁ ଆମ୍ବୁଲ ଦିଏ?
କୁଆଳି ଆମ୍ବୁଲ, କୁଆଳି କୁଆଳି।
ଏ କକେଇ, ଏ ତମେ କୁହ କୁହ କୁହ।
ଆରେ ଗାଁ ଝିଅ ନୁହଁ, ଟଙ୍କାରେ କନ୍ୟା ଆମେରିକା।
ଆମେରିକା କଣ ଇଏ ବାଇଡେନ ସବୁ ଆମ ନା କଣ?
ଏ ନାଇଁ ନାଇଁ, ବାଇଡେନ ଝିଅ ନୁହଁ, ଧର୍ମ ମହାପାତ୍ରଙ୍କ ଝିଅ ଅନୁଷ୍କା।
ହଁ, ଅନୁଷ୍କା ମ୍ୟାଡ଼ାମ।
ଏ ତମେ ତିନିଟା ଯାକ ଜାଣିବା, ତମେ ବି ମୂର୍ଖ ପଠଉଛ।
ସେ ଆମେରିକାରେ MBA କରୁଛି, ଆଉ ତୁ ତ ମେଟ୍ରିକ ହିଡ଼ ଦେଇନୁ। ତୁ ଜାଣିନୁ ରେ ପୁଅ, ଆମେରିକାରେ ଚଡ଼ି ପିନ୍ଧି ବୁଲନ୍ତି, ଚଡ଼ି ଚଡ଼ି। ତା ବୁଝିପାରିବୁ ନାହିଁ, ତୁ କିଛି ବୁଝିପାରିବୁନି। କାହିଁ କହିଲୁ? ତୁ ତ ଖାଲି ଆମେରିକା ଝିଅକୁ ବାହା ବୋଲି ଖାଲି କନା କନା, ଆଉ ତତେ ଓଡ଼ିଶାରେ କେହି ଝିଅ ମିଳିଲେନି, ତୁ ତ ଆମେରିକା ପଳେଇଲୁ। ବୁଝିଲୁ ଜଗା ଭାଇ, ତୁ ପରା ଏମିତି କାନ୍ଧରେ ଗାମୁଛା ନ ପକେଇଲେ ଘରୁ ବାହାରିଲା, ସିଏ କଣ ତତେ ବାହା?
ଅଧିକା କଥାବାର୍ତ୍ତା ତୁ ସବୁବେଳେ କରୁଛୁ।
ସବୁବେଳେ ସବୁବେଳେ।
ଓଭରଟେକ୍ ମତେ ତୁ କହୁଛୁ। ଆଁ? ଅଧିକା ନନସେନ୍ସ ଇଡିଏଟ୍। ଏ ତୁ ବା ଆମ ଗାଁ ଛାଡ଼ିଲା ଆର ଗାଁ ଆଜି ପର୍ଯ୍ୟନ୍ତ ଦେଖିପାରିଲୁ। ଆମେରିକାରେ ଚଢି ପିନ୍ଧି ବୁଲନ୍ତି, ତୋ ଜୀବନ କେବେ ଯାଇଛି? ନନସେନ୍ସ। ଏ ବାହାଘର ଏବେ ହେଲା, ଆଉ 10 ବର୍ଷ କଣ ସରିଛି, ପୁଣି ସେଇଟା ପୁରୀ ବଡ଼ ଦେଉଳ।
ଧର୍ମବାବୁ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ପୁରୀ ଯାଇଥିଲେ। ସମୁଦ୍ରରେ ଗାଧେଇଲା ବେଳେ ଏତେ ବଡ଼ ଢେଉ ଆସିଲା, ଏତେ ତଳକୁ ଟାଣି ନେଇଗଲା ଯେ ଆମେ ଭାବିଲୁ ଗଲା।
ଇଏ ହେ, ଆମେ ତ ଭାବିଲୁ ଗଲା। ଠିକ ସେଇ ସମୟରେ ମୋ ଫାଦର କୋଉଥିଲେ କେଜାଣି, ନିଜ ଜୀବନକୁ ଖାତିର ନ କରି ଜୟ ଜଗନ୍ନାଥ କହି ସମୁଦ୍ରକୁ ଡେଇଁ ପଡ଼ିଲେ ଆଉ ଅନୁମାଟାକୁ ଉଦ୍ଧାର କରି କୂଳକୁ ନେଇକି ଆସିଲେ। ଆଉ ସେଇ ମୋ ଫାଦର ଆଉ ଅନୁମାଟାଙ୍କ ଦି ଜଣ ଶପଥ କଲେ, ସେ ଦି ଜଣ ସମୁଦି ହେବେ।
ଇରେ ଜଗାଇ, ତୁ ପାରିବୁ କି? ମାନେ ସେ ଇଂଲିଶ ଖୋଲିବ ଯେ, ତୁ ପାରିବୁ କି?
ଇଂଲିଶ ଖୋଜିବ ମାନେ?
ସେ ଇଂଲିଶରେ ଡାକିବ, ହାଇ, ହ୍ୟାଲୋ, କମ୍ here. ତୁ ଶଳା କି ABCD ଜାଣିଛୁ? ଆଉ ତତେ ABCD ଜଣା ନାହିଁ, ତୁ କଣ କହିବୁ?
ତୁ ଅଧିକା କଥାବାର୍ତ୍ତା କହୁଛୁ। ମୁଁ ଆମ ଗାଁ ପ୍ରାଇମେରୀ ସ୍କୁଲକୁ ଯାଇଛି ଆଉ ABCD ଜାଣି ତୁ ଜାଣିଛୁ? Nonsense idiot. ସେ ଆମେରିକା ରହିଲେ କଣ ହେଲା? ଆରେ ମୋ ସ୍ତ୍ରୀ ହେଲା ପରେ ସେ ଆପେ ଆପେ ଓଡ଼ିଆଣି ହେଇଯିବେ।
ଓଡ଼ିଆଣି ହେଇଯିବେ ମାନେ?
ଏଇଟା ମୁଁ କରିଦେବି।
କେମିତି କେମିତି?
ଏ କକେଇ, ବୁଝିଲ ନା? ଏ ତମ ପୁତୁରା ବୋହୂ ଆମେରିକାନ ହେଲେ, ଏ ତମ ପୁତୁରା ପା ଖାଣ୍ଟି ଓଡ଼ିଆ। ତ ଓଡ଼ିଆ ମାଟିକୁ
ଏ ଜଗା, ଜଗା, କାଲି ଅନୁଷ୍କା ଦିଦି ଆମେରିକାରୁ ଫେରିବେ। ଆମେ ବାପ ମୁଁ ଯାଉଛି ଏରୋଡ୍ରମ ଫିଲ୍ଡ। ଆମ ପଛରେ ଆମେ ରିସିଭ କରିବୁ।
ଶୀଘ୍ର ଚାଲ।
ହଁ, ଶୀଘ୍ର ଚାଲ। ଏ ତପନ ଟିକେ ଟିକେ ଯାଆନ୍ତି ନା। ଏ କକେଇ, ଏ କକେଇ, ଶୁଣ ରେ, ଇଜ୍ଜତ ମତ କଥା।
ଏଇ ଯେ କେମିତି ଧାନ ମଣ୍ଡିରୁ ଫେରିଛି, ତା ଗେଟକୁ ଦେଖିଲୁ ତାର। ଏ
ଏ?
ମୋ କହିବା କଥା, ଆରେ ଡିଜେ ତୋର।
ପାଟି।
ଏ ଡିଜେ ବାଜିବ ମାନେ କିରେ, କଲିକତି ଡିଜେ ବାଜିବ, ଲୋକଙ୍କୁ ଲାଗିବ ଯେମିତି ଭୂମିକମ୍ପ ହଉଛି। ଏ ମଦ ଦୋକାନ ସବୁ ଲାଇନ ହେଇକି ମୋ ଗାଁ ଦାଣ୍ଡରେ ଖୋଲା। ମୋ ସାଙ୍ଗ ସବୁ ମଦ ପିଇବେ, ରାସ୍ତା ଉପରେ କରିବେ। କିରେ, ଛୋଟିଆ କଥା କଣ କିରେ? ମୋ କଦିଆ ପରେ କମ ଆମେରିକା। ଗୋଲାପ ଫୁଲ ପିନ୍ଧି ଘର ଉଡ଼ି ପକେଇ ଦଉଛୁ।
ତୁ ବାବା କହୁଛୁ, ମୁଁ ଯାହା ଶୁଣୁଛି ସେ ସବୁ ସତ।
କିନ୍ତୁ ଗଙ୍ଗା, ଅନୁମାନ ଯେତେ ବାହା ପାଇଁ ରାଜି ହେଇଥିଲେ, ମୁଁ କେବେ ବି ଭାବିନଥିଲି ଆମେରିକାରେ ପାଠ ପଢୁଥିବା ଝିଅ ମୋତେ ବାହା ହବ। ଗଙ୍ଗା, କହିଲି କହିଲୁ, ମୋଠୁ ଭାଗ୍ୟବାନ ଦୁନିଆରେ କିଏ ଅଛି?
ମତେ କିନ୍ତୁ ପ୍ରକୃତରେ କେମିତି କେମିତି ଲାଗୁଛି। ମନକୁ ଯେତିକି ଛାଡ଼ିଛି, ସେଟା ନିଜ ଇଚ୍ଛାରେ ତତେ ବାହା ହଉନି।
ହଉଛି ଆମ ବାବୁ ପା ଅନୁମାନ ସହ କଥା ହେବା ବେଳେ ନିଜ କାନରେ ଶୁଣିଛି। ଆଉ ତ କିଛି ପାଠ ପଢେ କଣ ନା, ମୋ ବାପା ପରା ଜୀବନ ବଞ୍ଚେଇଥିଲେ, ସେ କଥାକୁ ଭୁଲି ନାହାନ୍ତି।
ତୁ କିନ୍ତୁ ଭୁଲି ଯାଉଛୁ ରେ ପାଗଳ। ତୁ ଯଦି ଅନୁକୁ ବାହା ହବୁ ନା, ତାହେଲେ ଆଉ ଜଣଙ୍କ ଜୀବନ ଚାଲିଯିବ, ମରିଯିବ ସିଏ।
ଆଲୋ, କିଏ ମରିଯିବ, କାହିଁକି ମରିଯିବ, କଣ ପାଇଁ ମରିଯିବ, ସେମିତି କିଏ ଅଛି କି?
ଅଛି ଜଗା, ଯିଏ ତୋ ପାଇଁ ସକାଳ ସନ୍ଧ୍ୟାରେ ମା ଚୁଡ଼େଶ୍ୱରୀଙ୍କ ପାଖରେ ଦୀପ ଜାଳିଛି, ସବୁ ସୋମବାର ଉପବାସ କରି ବାବା ଲଣ୍ଡା ସାଧୁଙ୍କ ପାଖରେ ନଡ଼ିଆ ବାଡ଼େଇଛି, ତୋତେ ଯିଏ ପାଗଳ ପରି ଭଲ ପାଉଛି।
ଆଲୋ, ତୁ କାହା କଥା କହୁଛୁ?
ତୁ ମଣିଷ ନା ପଥର? ତୁ କଣ ଜାଣିନୁ, 10 ବର୍ଷ ହେଲାଣି ତୋତେ ମୁଁ ଭଲ ପାଉଛି। ତୋତେ ପଚାରି ତୋ ମନ ପସନ୍ଦର ଶାଢ଼ୀ ପିନ୍ଧୁଛି, ତୋତେ ପଚାରି ତୋ ମନ ପସନ୍ଦର ଗୁଡ଼ ଦିଆ ପିଠା ତିଆରି ଦଉଛି।
ଆଲୋ ଏ ଗଙ୍ଗା, ତାମାନେ ତୁ
ମୁଁ ତତେ ମୋ ଜୀବନ ଠାରୁ ବେଶୀ ଭଲ ପାଏ ଜଗା। ତୁ ଯଦି ଅନୁରାଗୀ ନା, ତାହେଲେ ମରିଯିବି ମୁଁ।
ଗଙ୍ଗା, ଆଲୋ ଏ ଗଙ୍ଗା, ତୁ ମତେ ପୁରଦିଆ ପିଠା ଦେଇ ବାହା ହେବା ପାଇଁ ଯାଉଛୁ? ମୋ ବାପା ଯୋଉ ବାବୁଙ୍କୁ ଜଗନ୍ନାଥ ଆଗରେ କଥା ଦେଇଛନ୍ତି।
ଓ ଠାକୁର ବଡ଼ ନୁହନ୍ତି ରେ ପାଗଳ। ତୁ ମତେ ଦେଖିଲୁ, ମୁଁ କଣ ସେ ଅନୁଠାରୁ ସୁନ୍ଦରୀ ନୁହଁ? ମୁଁ ଜାଣିଛି ତା ପାଖରେ ଟଙ୍କା ଅଛି, ହେଲେ ମୋ ପାଖରେ ସୁନ୍ଦର ମନଟିଏ ଅଛି। ସମସ୍ତେ କୁହନ୍ତି ତୋର ମୋର ଯୋଡ଼ିଟା ବେଶ ମାନିବ।
ଏ ଗଙ୍ଗା, ଏ ତୁ ପାଗେଳି ହେଇଗଲୁ, ମତେ ପାଗଳ କରିଦେଲୁ। ତୁ ଗଲୁ, ତୁ ଯା, ଯା, ଯା।
ନା, ମୁଁ ଜମା କୁଆଡ଼େ ଯିବିନି।
ଆଲୋ, କଣ ହବ କହିବି?
ଅନୁ ଛାଡ଼ି ମତେ ବାହା ହବୁ।
ଆରେ, ଏଇଟା ସତରେ ପାଗଳି ହେଇଗଲାଣି। ଆଉ ଗଙ୍ଗା, ଅନୁ ମ୍ୟାଡମକୁ ବାହାରେ ନା, ମୁଁ ବାପୁ ହେଇଯିବି। ଆମ ବାପା ମାଙ୍କୁ ଗାଁରୁ ସହରକୁ ଆଣିବି, ଆଉ ସେମାନେ ରାଜା ସୁଖ ଭୋଗ କରିବେ। ଆମ ସାନ ଭାଇକି ବଡ଼ ଡାକ୍ତର ଦେଖେଇବି। ଆଉ ପାଣ୍ଡବ ବି କହୁଥିଲେ ଆମ ବାହାଘର ପରେ ଆମେ ହଲିଉଡରେ ଆମେରିକା ଯିବୁ, ଆଉ ସେଇଟା ପୁଣି